ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ଏ ବର୍ଷ ଖରା ଆଉ ବର୍ଷା ଯେଉଁ ଡ୍ରାମା କଲେ, ସେଥିରେ କିଛି ବି ପରିବା ହେଇନି। କିନ୍ତୁ ବାପା ମକା ଲଗେଇଛନ୍ତି। ଦେଖନ୍ତୁ, ଗୋଟେ ଗୋଟେ କଣ୍ଡା ହେଇଛି, ବେଶୀ ଗଛ ନାହିଁ, 20ଟା ଖଣ୍ଡେ ଗଛ ହେବ। କିନ୍ତୁ ମକା ଦେଖନ୍ତୁ, ଆଉ 10 ଦିନ ଗଲେ ଖାଇବାଟା ହେଇଯିବ। ବହୁତ ହେଉଥିଲା, ମାନେ ବଡ଼ ବଡ଼ ବାଡ଼ି କରାହେଉଥିଲା। ପିମ୍ପୁଡ଼ି ବି ଖାଇ ଦେଉଛନ୍ତି, ଦେଖିଲେ ହେଇନି, ପିମ୍ପୁଡ଼ି ଖାଇ ଦେଉଛନ୍ତି। ବାପା ସବୁ କରନ୍ତି, ଏମିତି ବସି ରୁହନ୍ତିନି। ତାଙ୍କୁ 83 84 ହେଲା ବାପାଙ୍କୁ, ତଥାପି ସେ କରନ୍ତି। ଦେଖନ୍ତୁ, ଆଉ ଯେଉଁ କନ୍ଧା ବି ହେଇଛି, ବହୁତ ଭଲ କନ୍ଧା ହେଇଛି। କରିପାରିଲେ ସବୁ। ଏଠି କିଛି ପଡ଼ିନି, ଫାଙ୍କା ଅଛି। ଏଠି ବୋଧେ ବାଇଗଣ କି ଲଙ୍କା ତଳି ପଡ଼ିଛି, ଆଉ ଯାହା ଖାଇବା ପାଇଁ। ଆଉ ସବୁ ଫାଙ୍କାରେ। ଏଇ ଯେଉଁ ବାଡ଼ିଟା ବିରି ବୁଣା ହେଇଛି, ବିରି ବୁଣି ଦିଆହେଇଛି, ଏଇଟା ସବୁ ମକା ହେଉଥିଲା। ଏ ତାର ବାଡ଼ ଭିତରେ ଯେତିକି ସମ୍ଭବ ସେତିକି ହେଉଛି। ଆପଣଙ୍କ ବାଡ଼ିରେ ହେଇଛି ନା ନାହିଁ? ଗାଁରେ ହେଇଥିବ, କମେଣ୍ଟ ବକ୍ସରେ ଲେଖିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।